ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ସେନାପତି ଓ ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ଜେନାଙ୍କ ନେତୃତ୍ୱରେ ସରସ୍ୱତୀ ପୂଜା ଉପଲକ୍ଷେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ସେନା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ଜେନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ବୈରୀ ଗଞ୍ଜନ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଭିମନ୍ୟୁ ଜେନା ଏବଂ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଦୈତାରୀ ବିଶ୍ୱାଳ। ସମ୍ମାନିତ ଅତିଥି ଭାବେ ଆମ ପୁସ୍ତକ ମେଳାର ସଭାପତି ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଜେନା, ଶିକ୍ଷକ ଦୈତାରୀ ବିଶ୍ୱାଳ, ପ୍ରଦୀପ କୁମାର ଦାସ, ମଳୟ କୁମାର ଜେନା, ସମାଜସେବୀ ନିର୍ମଳ ରଣସିଂହ ପ୍ରଭୃତି ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ପିଲାମାନଙ୍କ କୃତିତ୍ୱ ପ୍ରଶଂସିତ କରି ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ପିଲାମାନଙ୍କର ପାଠପଢ଼ା ପ୍ରତି କିଭଳି ଭାବରେ ଉତ୍ସାହ ବଢ଼ିବ ତାକୁ ନେଇ ଗୁରୁଜୀ ଗୁରୁମା ମାନେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।